ମୁଁ ନିଜେ କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ, ଜାନକୀକୁ ବର୍ଜନ କରି ଆସିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ, ଏ ଦାସାନୁ ଦାସ ଆପଣଙ୍କ କଥାକୁ ଗ୍ରହଣ କରୁଛି ଭାଇ।
ଲକ୍ଷ୍ମଣ।
କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ, ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଗ୍ୟତା ଧରି ଲେଖିଲା ସେ
ଏ ଈଶ୍ୱର, ତୁମର କି ବିଚିତ୍ର ଲୀଳା ପ୍ରଭୁ! ପୁତ୍ର ହୋଇ ମାତାଙ୍କୁ କିପରି ବଳରେ ଛାଡ଼ି ଦେଇ ଆସିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ। ଏ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର। ତଥାପି ସାନିଧ୍ୟ ଲକ୍ଷ୍ମଣ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ।